ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ମୋ ସବୁ ଫ୍ରେଣ୍ଡସ୍ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜି ହେଉଛି ମାନେ ଫ୍ରାଇଡ଼େ ଆଉ ଡେଟ୍ ହେଉଛି ମାନେ 2 ତାରିଖ। ତ ଏବେ ମାନେ ସବୁ କାମ ସରିଲା, ଘର ପୋଛାପୋଛି, ଝାଡ଼ୁ ପୋଛା ସବୁ ସରିଲା, ବାବୁ ବି ଯାଇ ସାରିଲାଣି। ଆଉ ମୁଁ ବ୍ରେକଫାଷ୍ଟ ବି ବନେଇ ସାରିଛି, କାହିଁକିନା ଇଡ଼ଲି ଆଉ ସୋଲା ଡାଲି ଆଳୁ କଖାରୁ ତରକାରୀ କରିଛି। ବ୍ରେକଫାଷ୍ଟ ବନେଇ ସାରିଛି। ତାପରେ ମାଛଟା ଆସିଛି, ଯାଉଛି ତାକୁ କାଟିକି ତାପରେ ଗାଧେଇବା। ଆଉ ବନିଛି ଆମର ଇଡ଼ଲି ହେଇଯାଇଛି। ବାବୁ ବି ନେଇଯାଇଛି ସ୍କୁଲ, ମାନେ ଟିଫିନ୍ ନେଇକି ଯାଇଛି। ଆଉ ଏଠି ଆମର ସୋଲା ଡାଲି କଖାରୁ ଆଳୁ ତରକାରୀ ଅଛି, ବୁଟ କଖାରୁ ଆଳୁ ତରକାରୀଟା ଅଛି। ତ ମୁଁ ମାଛଟା କାଟିନି, ତାପରେ ଗାଧେଇବା। ଟାଇମ୍ ବି ହେଇଗଲାଣି, ମାନେ 8ଟା ବାଜିଲାଣି। ତ ମୁଁ ଫଟାଫଟ ମାଛଟା କାଟିନି, ମାଛ କାଟି ଦେଇକି ଗାଧେଇବା। ମାନେ ଆଉ 12ଟା ହେଲେ ମାନେ ମାଛ ନହେଲେ ଆଉ। ତ କି ମାଛ ମୁଁ ଆଗେ ଦେଖେ ମାଛଟା କ'ଣ ଆସିଛି। ମାଛଟା ହେଉଛି ମାନେ ଦେଖନ୍ତୁ କେତେ ବଡ଼ ବଡ଼ ମାନେ ଖାସୁଲି। ବହୁତ ବଡ଼ ବଡ଼ ଖାସୁଲି। ମୁଁ ଏଇଟା କାଟିନି, ତାପରେ ମାନେ କେମିତି ରୋଷେଇ କରିଛି ଦେଖାଉଛି। ମାଛଟା ଆମର ମାନେ କଟା ହେଇ ମୁଁ ପୁରା ଧୁଆ ଧୁଇ କରିକି ରଖିଦେଲି। ତ ଏବେ ଯାଏ ଗାଧେଇକି ପଳେଇ ଆସେ। ବ୍ରେକଫାଷ୍ଟ ତ ବନିଯାଇଛି, 8ଟା 10 ଖଣ୍ଡ ହେଇଛି। ଗାଧେଇକି ପଳେଇ ଆସେ, ଲେଟ୍ ବି ହେଇଗଲାଣି। ତ ମାନେ ଗାଧୁଆ ପାଧୁଆ ପୂଜା ଫୂଜା ତ ସରିଗଲା ଆଉ ବ୍ରେକଫାଷ୍ଟ ବି କରିସାରିଲିଣି। ଏଠି କ୍ଷୀରଟା ବସେଇଛି ଆଉ ଆଇସ୍କ୍ରିମ୍ ଥିଲା, ସେଇଟା ଟିକେ ଟିକେ ଖାଉଛି। ଆଉ ମାଛଟା ଭାଜିବି ଏବେ। କ୍ଷୀର ଏପଟରେ ବସିଛି, ଆଜି ତାୱାରେ ହିଁ ମାଛ ଭାଜିବି। ଏଠି ପିଠା ମାନେ ହେଇଥିଲା ନା, ତ ଟିକେ ଟିକେ ମାନେ ଲାଗିଛି। ଆଉ ଆଇସ୍କ୍ରିମ୍ ଖତମ ହେଇଗଲା, ସବୁ ଖିଆ ହେଇଗଲା। ତ ମାଛଟା ଭାଜିନି। ତ ମାନେ ମାଛ ତରକାରୀ ରୋଷେଇ ସରିଗଲା, ମାଛ ଆଉ ଆଳୁ। ଆଉ ଏଠି 2ଟା ଭଜା ମାଛ ରଖିଛି, ମାନେ ଖାଇବୁ। ଏଠି ବାଇଗଣ ପୋଡ଼ିକି ଭର୍ତ୍ତା କରିଦେଇଛି ଆଉ ସୋଲା ଡାଲି ତରକାରୀ ତ ଅଛି। ନନଭେଜରେ ଏତେ ମୁଁ କିଛି କରେନା। ରୋଷେଇବାସ କମ୍ପ୍ଲିଟ୍ ହେଇଗଲା, କାହିଁକିନା ଚୁଟିଟା ପଡ଼ିଯାଉଥିଲା, ତ ସେଥିପାଇଁ ମାନେ ହେଡ଼୍ କ୍ଲିପ୍ଟା ଲଗେଇ ଦେଇଛି। ତ ଏବେ ବାସନ ଫାସନ ଧୋଇନି, ବାବୁ ସ୍କୁଲରୁ ଆସିନି, 12:30ରେ ଆସିବ। ତ ତାପରେ ଆମେ ଯାଇକି ଲଞ୍ଚ କରିବୁ। ତ ଫ୍ରେଣ୍ଡସ୍, ମୁଁ ମାନେ ଖାଇ ପିଇ ସାରିଲା ପରେ, ତ କ'ଣ ପାଇଁ ଭିଡ଼ିଓ କରିନଥିଲି, ମାନେ ଖାଇ ପିଇ ସାରିଲା ପରେ ଆମେ ପଳେଇ ଯାଇଥିଲୁ ଟିକେ ରିଲାଏନ୍ସ, କାହିଁକିନା ମାସ ମାନେ ଷ୍ଟାର୍ଟ ହେଇଗଲାଣି, ଗ୍ରୋସରୀ ଆଣିନଥିଲି, ତ ଗ୍ରୋସରୀ ପାଇଁ ଯାଇଥିଲି। ତ ମୁଁ କ'ଣ କ'ଣ ସବୁ ଆଣିଛି ଦେଖାଉଛି। ମୁଁ ମାନେ ମୋ ମନ୍ଥଲି ଗ୍ରୋସରୀଟା ଫାଷ୍ଟ ମୁଁ ଦେଖେଇ ଦେଉଛି। ଏଇଟା ହେଲା ମାନେ କାଜୁ ଆଉ କିସମିସ୍, ଆଉ ଏଇଟା ହେଲା ଇଲାଇଚି। ଇଏ ମାନେ କାଜୁ ଡ୍ରାଏ ଫ୍ରୁଟ୍ସ ଏଇଟା ମାନେ ହେଇଗଲା। ଏ କାର୍ଟୁନଟାରେ ମୁଁ ରଖିଦେଉଛି, ପୁଣି ପଛରେ ମାନେ ମୁଁ ଠିକ୍ କରି ରଖିବି। ଆଉ ଏଇଟା ହେଲା ମାନେ ଆମର ହରଡ଼ ଡାଲି 2 କେଜି। ତାପରେ ଏଇଟା ହେଲା ଆମର ଇଏ ମାନେ ମୁଗଫଲି ହାଫ୍ କେଜି। ଆଉ ଏଇଟା ହେଲା ଆମର ବିରି ଡାଲି ମାନେ 1 କେଜି। ଆଉ ତାପରେ ଏଇଟା ହେଲା ମାନେ ଚଣା ଡାଲି ଅଧା କେଜି। ମାନେ ଡାଲିର ସବୁ ହେଇଗଲା। ତାପରେ ଆମର ଏଇଟା ମାନେ ବେସନ ଅଧା କେଜି, ଆଉ ସୁଜି ଥିଲା, ମୁଁ ସୁଜିଟା ଆଣିନି। ତାପରେ ଲୁଣ 1 କେଜି। ତାପରେ ଏଇଟା ହେଲା ଚିନି, ଚିନିଟା ମୁଁ 2 କେଜି ଆଣିଛି। ହଁ, ଆଉ ଚିନିଟା ଆମର ହେଲା 2 କେଜି।
ତାପରେ ଏଇଟା ହେଲା ଆମର ତେଲ, ମାନେ ସୋରିଷ ତେଲ 2ଟା। ଆଉ ଆମର ଏଇଟା ହେଲା ସଫଲାର, ଇଏ ବି 2ଟା। ଆଉ ଏଇଟା 2ଟା। ତେଲ ସରିଗଲା, ମାସରେ 4 ଲିଟର ତେଲ ଏଇଟା ସରିଗଲା। ତାପରେ ଏଇଟା ବାବୁର ହର୍ଲିକ୍ସ, କେତେ? 750 ଗ୍ରାମ। ତାପରେ ସ୍ନାକ୍ସରେ ଆମେ ଆଣିଛୁ ଏଇଟା ଗୋଟେ ଏମିତି ପିନଟ୍ର ଏମିତି ଗୋଟେ ମସଲା ବାଲା, ଆଉ ଏଇଟା ଗୋଟେ ବରି ବରିର ଗୋଟେ ବିସ୍କୁଟ୍, ଆଉ ଓରିଓର ଏମିତି ମାନେ 2 ପ୍ୟାକେଟ୍। ଆର ବାବୁ ବୋଧେ ଗୋଟେ ଖୋଲି ଦେଇଛି। ଏମିତି ଓରିଓର 2 ପ୍ୟାକେଟ୍ ବିସ୍କୁଟ୍। ତାପରେ ଆମର ରହିଲା ଏଇଟା, ହଁ, ମୁଁ ମ୍ୟାଗି ଗୋଟେ ପ୍ୟାକେଟ୍ ଆଣିଛି, କେତେବେଳେ ବାବୁ ଖାଉଛି ମ୍ୟାଗି। ତାପରେ ଏଇଟା ହେଲା ଆମର ମାନେ ହଳଦୀ। ହଳଦୀ ମାନେ ମୋର ଥିଲା ଗୋଟେ ପ୍ୟାକେଟ୍, ମୁଁ ସେଥିପାଇଁ ଛୋଟଟା ଗୋଟେ ଆଣିଲି। ଆଉ ଏଇଟା ହେଲା ଫୁଟଣ, ଏଇଟା ହେଲା ଆମର ଜିରା। ତାପରେ ଏଇ ଦୁଇଟା ମାନେ ସୋପ୍ ଲକ୍ସର, ଆଉ ଗୋଟେ ଫେସ୍ ୱାଶ୍। ଫେସ୍ ୱାଶ୍ ହଜବେଣ୍ଡଙ୍କର ଅଛି, ମୁଁ ଆଣିନି। ଆଉ ମୋର ଗୋଟେ ଗୋଲାପ ଜଳ। ନା, ଏଇଟା ହେଲା, ସରି, ହଁ, ଏଇଟା ତ ଫେସ୍ ୱାଶ୍, ଫେସ୍ ୱାଶ୍। ଆଉ ଏଇଟା ରୋଜ୍ ୱାଟର୍। ତାପରେ ଏଇଟା ହେଲା ଆମର ହନି। ହନି କାହିଁକିନା ଏମିତିଆ ଦୁଇଟା, ଗୋଟେ ମୁଁ ସରିଯାଇଥିଲା ନା, ଖୋଲି ଦେଇଛି ହନି। ତାପରେ ଆମର ଭଗବାନଙ୍କର ଦୁଇଟା ଅଗରବତୀ, ଆଉ ଏଇଟା ଗୋଟିଏ ଇଏ ଆମର କ'ଣ ଏଇ ଯେଉଁ ସ୍ପ୍ରେଟା। ତାପରେ ଦୁଇଟା ଆମର ସସ୍, ଗୋଟେ ଚିଲି ସସ୍ ଆଉ ଗୋଟିଏ ଟମାଟୋ ସସ୍। ତାପରେ ଏଇଟା ଗୋଟେ ଆଚାର, ମିଠା ଆଚାର, ବହୁତ ଟେଷ୍ଟି। ଆଉ ତାପରେ ଏଇଟା ଗୋଟେ ବାବୁର କ୍ରିମ୍। ତାପରେ ଏଇଟା ଗୋଟେ ଗରମ ମସଲା ଭାରତର। ଆଉ ଇଏ ହେଲା ଫଏଲ୍ ଆଉ ଆମର ଟିସୁ। ତାପରେ ଏ ଦୁଇଟା ଆମର ହ୍ୟାଣ୍ଡ ୱାଶ୍। ତାପରେ ତ ଏଇଟା ଆଣିଥିଲି, ଏଇଟା ମାନେ ପ୍ଲମ୍ଟା ମିଳିଲା ତ ନେଇ ଆସିଲି। ଆଉ ଏଇଟା ଆମର ଜୁସ୍। ତାପରେ ଏଇଟା ମାନେ ଅଲ୍ ଆଉଟ୍ ଲିକ୍ୱିଡ଼ ଗୋଟିଏ ଆମେ ୟୁଜ୍ କରୁଛୁ। ତାପରେ ଏଇଟା ହେଲା ଆମର ବଟର୍ ଆଉ ଦହି, ଆଉ ଏଇଟା ହେଲା ପେଷ୍ଟ, ମାଉସୀ ଚାଉଳ ଅଟା ଟିକେ। ହଁ, ଏ ଦୁଇଟା ଆମର ଜେଲ୍ଟା, ଆଉ ଦୁଇଟା ଜେଲ୍। ଏଇଟା ହେଲା ଆମର ଅଟା 5 କେଜି, ଏଇଟା ହେଲା ଚାଉଳ ମାନେ 10 କେଜି, 10 କେଜି ମାନେ 5 କେଜି, ମୁଁ 10 କେଜି ନେଇ ଆସିଲି। ଆଉ ଏଇଟା ହେଲା ଆମର ସର୍ଫ 5 କେଜି, ମୁଁ 5 କେଜିରେ 1 କେଜି ଫ୍ରି। ଆଉ ଏଇଟା ହେଲା ଆମର ଗୋବିନ୍ଦ ଭୋଗ ଚାଉଳ, ଯେଉଁଟାକି ମାନେ କ୍ଷୀରି କି ଅରୁଆ ଫରୁଆ, ସେ ପାଇଁ ଏ ଗୋବିନ୍ଦ ଭୋଗ ଚାଉଳଟା ମୁଁ ବିକ୍ରି କରେ। ଏଇ ଥିଲା ଆମର ମନ୍ଥଲି ଗ୍ରୋସରୀ। ତ ହେଇଗଲା ଏଇସବୁ ସାମାନ, ଆଉ ଯାହା ଥିଲା ମୁଁ ଆଣିନି। ଏତିକି ହିଁ ଥିଲା ମୋର ମନ୍ଥଲି ଗ୍ରୋସରୀ ସପିଂ। ତ କେମିତି ଲାଗିଲା ନିହାତି କହିବେ ନା, ଆଇଡ଼ିଆଟା କେମିତି ଲାଗିଲା, ଏମିତି ମନ୍ଥଲି ଆମର ଗ୍ରୋସରୀ ସପିଂ କଲେ କେମିତି ଲାଗିଲା। ତ ମୋର ତ ଏମିତି ହୁଏ, ଯାହା ମାନେ ଦରକାର ହୁଏ ମୁଁ ଯାଇକି ନେଇକି ଆସେ। ଆଉ ରହିଲା ଆଉ। ତ ଏଇ ଥିଲା ମାନେ ମୋର ମନ୍ଥଲି ଗ୍ରୋସରୀ ସପିଂ। ତ କେମିତି ଲାଗିଲା ମାନେ ନିହାତି କହିବେ। ମାନେ କିଛି ଆଇଡ଼ିଆ ମିଳୁଥିବ ଏମିତି ମନ୍ଥଲି ଗ୍ରୋସରୀ ସପିଂ କଲେ। ଯେଉଁ ଜିନିଷ ମୋର ଥିଲା ମୁଁ ଆଣିନି, ଯେଉଁଟା ମାନେ ସରିଯାଇଥିଲା ତ ସେସବୁ ନେଇ ଆସିଛି। ତ ମୋର ଚୁଡ଼ାଟା ବି ନଥିଲା, କିନ୍ତୁ ଚୁଡ଼ାଟା ରିଲାଏନ୍ସରେ ନଥିଲା। ଚୁଡ଼ା ଆଣିଲି, ଚୁଡ଼ା ପୁଣି ଆଣିବି, ଆଉ କେଉଁଠୁ ଆଣିବି। ତ କେମିତି ଲାଗିଲା ମୋ ଭିଡ଼ିଓଟା ନିଶ୍ଚୟ କହିବେ। ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତାହେଲେ ରହୁଛି, ଗୁଡ଼୍ ଇଭିନିଂ,